ଜୟ ଜଗନ୍ନାଥ। ଆସନ୍ତୁ ଆଜି ଗୋଟେ ନୂଆ ରେସିପି ଜାଣିବା, ଯାହା ନାଁ ହେଉଛି ପନିର ତିଆରି କ୍ଷୀରି। ଏହା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ହେଉଛି କ୍ଷୀର, ଖୁଆ, ଚିନି, ଘିଅ, ପନିର, ଗୁଜୁରାତି। ପ୍ରଥମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରି କରେଇ ଗରମ କରିବା। ସେଥିରେ 3 ଚାମଚ ଘିଅ ପକାଇ ତାକୁ ଗରମ ହେବା ପାଇଁ ଛାଡ଼ିଦେବା। ଘିଅ ଭଲ ଭାବରେ ଗରମ ହୋଇସାରିବା ପରେ ସେଥିରେ କଟା ହୋଇ ରଖାଯାଇଥିବା ପନିରକୁ ପକାଇବା। ପନିର ପକାଇ ସାରି ତାକୁ ହାଲକା ଭାବରେ ଭାଜିବା। ନାଲି ରଙ୍ଗ ହେଲା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ କିଛି କ୍ଷୀର ଆଡ଼୍ କରିବା, ଚିନି ମଧ୍ୟ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିଦେବା। ଖୁଆ ଆଡ଼୍ କରିବା। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ଫୁଟି ସାରିଲା ପରେ ସିଏ ବହଳ ହେଇଯିବ। କ୍ଷୀରି ଭଲ ଭାବରେ ବହଳ ହୋଇସାରିଲା ପରେ ସେଥିରେ ଗୁଣ୍ଡ ହୋଇ ରଖିଥିବା ଗୁଜୁରାତିକି ପକାଇବା। ଏହାଦ୍ୱାରା ବାସ୍ନା ଭଲ ହୋଇଥାଏ। ତାପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ସର୍ଭିଂ ପ୍ଲେଟ୍କୁ କାଢ଼ି ସର୍ଭ କରିବା ଆମେ ପନିର ଖିରି। ଏହା ଥଣ୍ଡା ହେଲା ପରେ ଖାଇବେ। ପରଟା, ପୁରୀ ସହିତ ଏହାକୁ ଖାଇପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାମି ସ୍ପେଶାଲ୍ ରୋଷେଇକୁ ସବସ୍କ୍ରାଇବ୍ କରିବେ।